ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି କଳିକାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ,
ଚରଣୀ ଶରଣ ମାଗଇ
ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳିଯୁଗର ଗୀତା। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ କ'ଣ ନା, ସେ ବ୍ରାହ୍ମଣ ଅର୍ଜୁନ ତାକୁ ସାନ୍ତ୍ୱନା ଦେଉଛନ୍ତି ବ୍ରାହ୍ମଣକୁ, ବାବୁରେ ଏଠି ଆଉ ବସିକି ରହିବା ଦରକାର ନାହିଁ, କାରଣ ଇନ୍ଦ୍ରପ୍ରସ୍ଥରେ ତୁମର ଜନ୍ମ, ଗର୍ଗକୂଳରେ ତୁମର ଜନ୍ମ, ପୁଣି ବ୍ରାହ୍ମଣ ତୁମେ। ବ୍ରାହ୍ମଣ ହେଇ ମୁଁ ଯେତେବେଳେ ଦେଖିଲି ଏଭଳି ଘଟଣା କ'ଣ ମୁଁ ସହିପାରିବି? ଆମ ଇନ୍ଦ୍ରପ୍ରସ୍ଥରେ ଆପଣଙ୍କର ଜନ୍ମ ହେଇଛି, କି କଥା? ତେଣୁ ବ୍ରାହ୍ମଣ ବଚନ ଶୁଣି ଅର୍ଜୁନ ବୋଇଲେ କର ଯୋଡ଼ିଣା, ଯେଉଁ ରାଜେ ରାଜା ହୋଇ ରାଜ୍ୟ ପାଳୁ ଛନ୍ତି ଧର୍ମ ରୂପ ରାଣ, ଛନ୍ତି ଧର୍ମ
ରୂପ ରାଣ ହେ ସୁଜନେ, ଛନ୍ତି ଧର୍ମ ରୂପ ରାଣ,
ଛନ୍ତି ଧର୍ମ ରୂପ ରାଣ ହେ ସୁଜନେ,
ଛନ୍ତି ଧର୍ମ ରୂପ ରାଣ।
ବ୍ରାହ୍ମଣ ବଚନ ଶୁଣିକି ଅର୍ଜୁନ କହିଲେ, ହେ ବ୍ରାହ୍ମଣ ଦେବତା, ଇରେ ଯେଉଁ ରାଜ୍ୟରେ ଧର୍ମ ରାଜ୍ୟ ପାଳୁଛନ୍ତି, ଧର୍ମ ରାଜା ଯୁଧିଷ୍ଠିର, ଧର୍ମର ନନ୍ଦନ ସିଏ ନା, ଧର୍ମଙ୍କ ଦ୍ୱାରା ହିଁ କୁନ୍ତିକି ପ୍ରାପ୍ତ ହେଇଥିଲେ। ଦୁର୍ବାସା ମହାମୁନିଙ୍କର ମନ୍ତ୍ରର ପରୀକ୍ଷା କରିବାକୁ ଯାଇ କୁନ୍ତି ଅବିବାହିତା ଅବସ୍ଥାରେ କର୍ଣ୍ଣକୁ ପାଇଥିଲେ ସୂର୍ଯ୍ୟଙ୍କ ଠାରୁ। ପ୍ରାତଃକାଳରେ ଦୁର୍ବାସା କହିଥିଲେ, ହେ କୁନ୍ତି, ତୁମର ସେବା ଦ୍ୱାରା ମୁଁ ସନ୍ତୁଷ୍ଟ, ତେଣୁ ପ୍ରାତଃକାଳରେ ଏ ମନ୍ତ୍ରକୁ ଉଚ୍ଚାରଣ କରି ଯେଉଁ ଦେବତାଙ୍କୁ ତୁମେ ଆବାହନ କରିବ, ସେଇ ଦେବତା ତୁମର ମନ୍ତ୍ର ଦ୍ୱାରା ବଶୀଭୂତ ହେଇ ତୁମକୁ ଗୋଟିଏ ସନ୍ତାନର ଜନନୀ କରିବେ, ସନ୍ତାନ ପ୍ରଦାନ କରିବେ। କୁନ୍ତି ଦୁର୍ବାସାଙ୍କ ମନ୍ତ୍ରର ପରୀକ୍ଷା କଲି, ଇଏ ଠିକ୍ ମନ୍ତ୍ର କି ବାବାଜୀ, ବାବାଜିଆ ଲୋକ କାଳେ ବାଉଳାରେ ଏମିତି କହିଦେଇଥିବେ, ପ୍ରକୃତରେ ସେ ଯେଉଁ ମନ୍ତ୍ର ଦେଲେ ତା ଦେହରେ ଶକ୍ତି ଅଛି କି ନାହିଁ ଟିକେ ପରୀକ୍ଷା କରିବି। ଅବିବାହିତା ଅବସ୍ଥାରେ କୁନ୍ତି ମନ୍ତ୍ରର ଯେତେବେଳେ ପରୀକ୍ଷା କଲେ, ପ୍ରାତଃ କାଳରେ ସୂର୍ଯ୍ୟ ଭଗବାନଙ୍କୁ ଆବାହନ କରିଦେଲେ ଏବଂ ସୂର୍ଯ୍ୟ ଭଗବାନ ଦୁର୍ବାସାଙ୍କ ଦତ୍ତ ମନ୍ତ୍ରରେ ବଶୀଭୂତ ହେଇ କୁନ୍ତିକି ପ୍ରଥମ ସନ୍ତାନ ଅବିବାହିତା ଅବସ୍ଥାରେ ପ୍ରଦାନ କରିଥିଲେ। ସେ ହେଉଛନ୍ତି କି? କର୍ଣ୍ଣ, ମହାବୀର ଦାନୀ କର୍ଣ୍ଣ। କିନ୍ତୁ ବିବାହ ପରେ ପରେ ଧର୍ମଦେବତାଙ୍କୁ ଆବାହନ କଲେ। ଧର୍ମଦେବତାଙ୍କ ଠାରୁ କୁନ୍ତିକି ଯେଉଁ ପୁତ୍ର ସନ୍ତାନ ମିଳିଥିଲା ତାଙ୍କର ନାମ ହେଉଛି ଧର୍ମରାଜ ଯୁଧିଷ୍ଠିର। ଧର୍ମ ସେ ନ୍ୟାୟ କର, ଧର୍ମବନ୍ତ ରାଜା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟାନୀ ଧର୍ମ ପଥର ବିଚ୍ୟୁତ ହୁଅନ୍ତି ନାହିଁ। କିନ୍ତୁ ଯେତେବେଳେ ସେଇ ଧର୍ମବନ୍ତ ରାଜା ହସ୍ତିନା ଏଇ ଇନ୍ଦ୍ରପ୍ରସ୍ଥରେ ଶାସନ କରୁଥିବା ଅବସ୍ଥାରେ ଯଦି ସେଇ ଇନ୍ଦ୍ରପ୍ରସ୍ଥରେ ଏଭଳି ବ୍ରାହ୍ମଣ ଜଣେ ଅଛନ୍ତି, ଏ କି କଥା? ଯେଉଁଠି ମୋ ବଡ଼ ଭାଇ ଇନ୍ଦ୍ରପ୍ରସ୍ଥରେ ଶାସନ କରୁଛନ୍ତି, ହେ ବ୍ରାହ୍ମଣ ଦେବତା, ସେ ରାଜ୍ୟ ଏପରି ଦରିଦ୍ର କିପରି ରହିଲା ଏ ଆଚ ପିତା, ଏବେ ମୋର ବୋଲ ଦ୍ୱିଜବର ଆସ ମୋହର ସଙ୍ଗତ,
ଆସ ମୋହର ସଙ୍ଗତ ହେ ସୁଜନେ, ଆସ ମୋହର ସଙ୍ଗତ, ଆସ ମୋହର ସଙ୍ଗତ ହେ ସୁଜନେ, ଆସ ମୋହର ସଙ୍ଗତ।
ଆମ ସାଙ୍ଗରେ ଆପଣ ଆସୁନାହାନ୍ତି? ଯଦି ଏଭଳି ଅସୁବିଧା ଆପଣଙ୍କର ପଡ଼ିଛି, ଅଭାବ ପଡ଼ିଛି, ଏଭଳି ଦୁଃଖ ଆପଣଙ୍କୁ ପଡ଼ିଛି, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଅର୍ଜୁନ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ଆପଣ ଆସୁନାହାନ୍ତି? ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମନେ ରଖନ୍ତୁ ଏ କଥା। ଅଭାବରେ ଦୁଃଖରେ ପଡ଼ିଲା ସମୟରେ ଆମେ ଭଗବାନଙ୍କୁ ଡାକନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ଏ ସମୟରେ ସେ ଅଭାବର ଦୁଃଖରୁ ଆମକୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ଅନେକ ସହଯୋଗୀ ସାହାଯ୍ୟକର୍ତ୍ତା ଆମ ନିକଟରେ ଉପସ୍ଥିତ ହୁଅନ୍ତି ସମୟ କ୍ରମରେ। ନୁହେଁ? ଧ୍ୟାନ ଦେବେ କଥା ଉପରେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କରି ଅମୃତବାଣୀ। କାହିଁକି ନା କର୍ମଫଳର ବିରାଟ ସିଦ୍ଧାନ୍ତ ଯାହା ଅଚ୍ୟୁତାନନ୍ଦ ମାଳିକା ଲେଖିଲେ ଶିବକଳ୍ପରେ, ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟ ଖଞ୍ଜିଛନ୍ତି ଧାତା।
ବଉଳ ଲୋ ଆଗୁ ଖଞ୍ଜିଛନ୍ତି ଧାତା।
କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା। କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। କର୍ମ ବାମ ହେଲେ, ଅଚ୍ୟୁତାନନ୍ଦ କହୁଛନ୍ତି ମୁଁ କହୁନି ବୋଲି, ଇଏ ମୋ କଥା ନୁହେଁ, ମୁଁ କହୁଛି ବୋଲି ମୋ କଥା ଭାବୁଛ କି? ମୁଁ କହୁଛି ବୋଲି ମୋର କଥା ନୁହେଁ, ଇଏ ମୁଁ କହୁଛି ବୋଲି ୟାକୁ ରେ କଳିଯୁଗର ମଣିଷ ତୁମେ ଭାବନି। ମାଳିକାରେ ଅମକେଇ ଜାଗାରେ ଅମକେଇ ହବ, ଅମକେଇ ମସିହାରେ ଅମକେଇ ଘଟିବ, ସମାଜର ଏ ଲୋକଚରିତ୍ର ଏଭଳି ହେବ, ପ୍ରକୃତିର କୋପ ଏଇଭଳି ପଡ଼ିବ, ୟାକୁ ମୁଁ କହୁଛି ବୋଲି ମାଳିକାରେ ଏ କଳିଯୁଗର ମଣିଷ ତୁମେ ଭାବୁଛ କି ଏ ମୋ କଥା? ନା, ଆଦ୍ୟ ଖଞ୍ଜିଛନ୍ତି ଧାତା। ଆଦ୍ୟରୁ ଧାତା କହିଲେ ବିଧାତା ନିୟମ ପରା ଖଞ୍ଜି ଯାଇଛନ୍ତି। ଏ ମୋ କଥା ନୁହେଁ। ନିୟମ କ'ଣ ନା, କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। କର୍ମ ଯଦି ବାମ ହେବ, ଯାହାର କର୍ମ ବାମ ହେବ, କହନ୍ତିନି ବାମ କର୍ମ ତୋର ବାମ ଲେଖା ହେଲାଣି, କର୍ମ ତୋର ବାମ ହେଲାଣି କି, କର୍ମ ବାମ କହନ୍ତିନି ଅନେକ। ଅର୍ଥାତ୍ ଏଭଳି କାମ କେମିତି କରୁଛୁ, ଏଭଳି ଭୁଲ କେମିତି କରୁଛୁ, ଏଭଳି କଥା କେମିତି କହୁଛୁ, କର୍ମ ତୋର ବାମ ହେଲାଣି କି? ତେଣୁ କର୍ମ ଯଦି ବାମ ହେବ, କର୍ମ ଯଦି ବିପରୀତ ପ୍ରକୃତିରେ ଯିବ, କର୍ମ ଯଦି ଭୁଲ ହେବ, କର୍ମ ଯଦି ଖରାପ ହେବ, ତାହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। ପ୍ରକୃତି ସେତେବେଳେ ଚିତା କାଟିବ। କହନ୍ତିନି ତୋତେ ସେ ଚିତା କାଟି ଦେଇଛି ନା, ଏମିତି ଏମିତି ସେ କରିଦେଲା, ଦେଇଛି ଚିତା କାଟି ତାକୁ। କହନ୍ତି ଲୋକମାନେ, ଦେଇଛି ତାକୁ ଚିତା କାଟି। ତେଣୁ ପ୍ରକୃତି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଚିତା କାଟିଦେବ, ମାନେ ତୁମ ପ୍ରତ୍ୟକ୍ଷରେ ଚାଲିବନି ପ୍ରକୃତି। ପ୍ରକୃତି ଦ୍ୱାରା ଅନେକ ଦୁଃଖ, ଅନେକ ଦଣ୍ଡ ମିଳିବ। ତେଣୁ ଅର୍ଜୁନର କଥା ଯେତେବେଳେ ଶୁଣିଲା କିଏ ବ୍ରାହ୍ମଣ, ଦରିଦ୍ର ବ୍ରାହ୍ମଣ ଦିବାକର ପଣ୍ଡା, ଯେତେବେଳେ ଶୁଣିଲେ ଅର୍ଜୁନ କହୁଛି ମୋତେ ସାହାଯ୍ୟ କରିବ, ହଁ, ସେ ରାଜ୍ୟ ଏପରି ଦରିଦ୍ର କିପରି ରହିଲା ଏ ଆଚମ୍ବିତ, ଏବେ ମୋର ବୋଲ କର ଦ୍ୱିଜବର, ଆସ ମୋହର ମୋ ସାଙ୍ଗରେ ଚାଲ, ଆସ ମୋ ସାଙ୍ଗରେ। ଯୁଧିଷ୍ଠିର ରାଜାଙ୍କ ଛାମୁରେ କହିଣ କରାଇବି ଦର୍ଶନ, ତୁମ୍ଭ ପରା ଦ୍ୱିଜ ପାଇଲେ ସେ ଆଜ ହୋଇଣ ଆନନ୍ଦ ମନ, ହୋଇଣ
ଆନନ୍ଦ ମନ ହେ ସୁଜନେ, ହୋଇଣ ଆନନ୍ଦ ମନ,
ହୋଇଣ ଆନନ୍ଦ
ମନ ହେ ସୁଜନେ, ହୋଇଣ ଆନନ୍ଦ ମନ।
ରେ ହେ ବ୍ରାହ୍ମଣ ଦେବତା, ଯୁଧିଷ୍ଠିର ରାଜାଙ୍କ ଛାମୁରେ କହିଣ କରାଇବି ଦର୍ଶନ। ଚାଲନ୍ତୁ ଆପଣ ମୋ ସାଙ୍ଗରେ ଆଜି, ଆଉ ଏ ବିଲରେ ବସିକି ରହିବା ଦରକାର ନାହିଁ, ଆଉ ଖୁଣ୍ଟିକିରି କାଠିରେ ବିଲ ଫାଙ୍କରୁ ଗହମ ଖାଇବା ନଖରେ ଛଡ଼ିକି ଆଉ ଦରକାର ନାହିଁ, ଆବଶ୍ୟକ ନାହିଁ। ଏତେ ଦୁଃଖ ଏତେ କଷ୍ଟରେ ଆପଣ ଅଛନ୍ତି, ମୋ ସହିତ ଚାଲନ୍ତୁ ଆପଣ ହସ୍ତିନା କଟକକୁ ଯିବେ। ଯୁଧିଷ୍ଠିର ମହାରାଜ ମୋର ବଡ଼ ଭାଇ ଧର୍ମରାଜ, ତାଙ୍କ ସାମ୍ନାରେ ଆପଣଙ୍କୁ ମୁଁ ଛିଡ଼ା କରେଇବି।
ସେ ଆପଣଙ୍କୁ ଦର୍ଶନ କରିବେ, ଆପଣ ଜାଣିନାହାନ୍ତି। ବ୍ରାହ୍ମଣମାନଙ୍କୁ ଦେଖିଲେ ମୋ ବଡ଼ ଭାଇ କେତେ ଖୁସି ହେଇଯିବେ, କେତେ ଆନନ୍ଦିତ ହେଇଯିବେ। ଅତୀତ କାଳରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅତୀତରେ ଯେତେବେଳେ ଦ୍ୱାର ଦେଶକୁ କୌଣସି ବ୍ରାହ୍ମଣ ଆସୁଥିଲେ, କୌଣସି ଭିକାରୀ ଆସୁଥିଲେ କେନ୍ଦ୍ରା, ଆଜି ଦେଖନ୍ତୁ ତ କେନ୍ଦ୍ରା ବଜେଇ କୌଣସି ଭିକାରୀ ଆସୁଛନ୍ତି? ଯଶୋବନ୍ତ ଦାସ, ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗ ଗଡ଼ରେ ଯାହାଙ୍କର ଜନ୍ମ ଯଶୋବନ୍ତ ଦାସ, ତାଙ୍କର ଅନନ୍ୟ କୀର୍ତ୍ତି ହେଉଛି କ'ଣ? ଗୋବିନ୍ଦ ଚନ୍ଦ୍ର। ଯଶୋବନ୍ତଙ୍କର ଲେଖା ହେଉଛି ଗୋବିନ୍ଦ ଚନ୍ଦ୍ର। ଇଏ ଗୋବିନ୍ଦ ଚନ୍ଦ୍ର ଯଶୋବନ୍ତ ଲେଖିଛନ୍ତି ଏ କଥା। କହିଲେ ବାବୁରେ, ସେତେବେଳେ ବ୍ରାହ୍ମଣମାନେ ଯେତେବେଳେ ଏ ଯୋଗୀ ଭିକାରୀମାନେ ଭିକ୍ଷା କରୁଥିଲେ କେନ୍ଦରା ବଜେଇକିରି, ଘରେ ଘରେ ଭିକ୍ଷା କରୁଥିଲେ, ଆଉ ଦେଖିକି ଖୁସି ହେଇଯାଆନ୍ତି ମା ମାନେ। ଥାଇ ଗାଁ ଗାଁରେ ଦେଖିକି ଲୋକମାନେ ଖୁସି ହେଇଯାଆନ୍ତି, ଆହା ଜଣେ ଆସିଛନ୍ତି ମାଗିବା ପାଇଁ। ନାଇଁ, ଦାନର ମହତ୍ଵ ସେତେବେଳେ ଥିଲା, ଦାନ ଦଉଥିଲେ ଲୋକମାନେ, ସାହାଯ୍ୟ ସହଯୋଗ କରୁଥିଲେ। ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୋଳା ଚନ୍ଦ୍ର ମାରେ,
ଭଜି ନ ପାରିଲେ କୂଳ ଚନ୍ଦ୍ର ମାରେ,
ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ
ଯମ।
बोलिए महापुरुष अच्युतानंद जी की ଯଶୋବନ୍ତ ମହାପୁରୁଷ ଯଶୋବନ୍ତ ଦାସଙ୍କର ଅନନ୍ୟ ଅବଦାନ ସମାଜକୁ, ଅନନ୍ୟ ଲେଖା ଅନେକ ସାହିତ୍ୟ ଭିତରେ ଏ ଲେଖାଟି, ଏ ବହିଟି ସେ ଲେଖିଛନ୍ତି ଗୋବିନ୍ଦ ଚନ୍ଦ୍ର, ଯାହାର ନାମ ହେଉଛି ଟୀକା ଗୋବିନ୍ଦ ଚନ୍ଦ୍ର।
ଜୟ।
ଗାଁ ଗାଁରେ ଯୋଗୀମାନେ କେନ୍ଦ୍ରା ବଜେଇକି ୟାକୁ ଗାଆନ୍ତି ନାଇଁ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ, ବାଛି ନେବ କଞ୍ଚା ରଖିବ
ଦୁଃଖ ପାଚଲା,
ଦେବଟି ଦାରୁଣ ଦୁଃଖ। ଟୀକା ଗୋବିନ୍ଦ ଚନ୍ଦ୍ର ଗାଆନ୍ତି। ଆଉ ମା ମାନେ କାଳ ବିଳମ୍ବ କରନ୍ତି ନାହିଁ, ଦାନ କରିବାକୁ ଆସନ୍ତି। କିଏ ଶାଢ଼ୀ ଖଣ୍ଡେ ଦେଇଦିଏ, କିଏ ଭିକ ଚାଉଳ ଥାଳିଏ ଦେଇଦିଏ, କିଏ ପନିପରିବା ଦେଇଦିଏ। ଦାଣ୍ଡରେ ଯୋଗୀ ଭିକାରୀକି ଦେଖିଲେ ଏଭଳି ଆମେ ଦାନ କରନ୍ତି ନାହିଁ। କିନ୍ତୁ ହେ ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ବ୍ରାହ୍ମଣ ଦେଖିଲେ, କୌଣସି ଦୁଃଖୀ ଦେଖିଲେ, ଅତୀତ ଏଭଳି ଥିଲା, ଅତୀତ ଏମିତି ଥିଲା। 100-200 ବର୍ଷ ତଳକୁ ଯଦି ଯିବା ତାହେଲେ ସେତେବେଳେ ଦାନ କରୁଥିଲେ ଲୋକମାନେ, ସାହାଯ୍ୟ ସହଯୋଗ କରୁଥିଲେ ନାଇଁ। ଭିକାରୀ ଯୋଗୀକି ତାଙ୍କ ପେଟ ଭରଉଥିଲେ ଖାଇବା। କିଏ ଘର ଦୁଆର ଛିଡ଼ା ହେଲେ ଯୋଗୀ ଭିକାରୀ ମୁଠାଏ ଗଣ୍ଡେ ଖାଇଦେଇକି ଯା। ମୁଁ ଦେଖିଛି ପିଲାଦିନେ, ଖାଇକି ଯା, ପଖାଳ ଗଣ୍ଡେ ଖାଇଦେଇକି ଯା, ଖାଇକି ଦେଇକି ଯାଉଥିଲା ନାଇଁ। ଆଜିକାଲି ଦେଖନ୍ତୁ ଅଛି ଆଉ କେନ୍ଦ୍ରା ବଜେଇବା ବାଲା ଆଉ ନାହାନ୍ତି ସଂସାର। ସେ ଯୋଗୀ ଭିକାରୀ ନାହିଁ କି ସେ କେନ୍ଦ୍ରା ନାହିଁ, ସେ ଗୀତ ମଧ୍ୟ ଆଜି ଆଉ ନାହିଁ, ଶୁଭୁ ନାହିଁ, କାନରେ ବାଜୁ ନାହିଁ। ହେ ଜ୍ଞାନୀ ଗୁଣୀ ମାନେ, ସମୟ ଆସିବ, ପରିବର୍ତ୍ତନ ଆସିବ। ଆଜି ଆଧୁନିକତାର ଚାକଚକ୍ୟ ଭିତରେ ଯେଉଁ ମଣିଷ ସହର ଅଭିମୁଖୀ ହେଇଛି, ସହରରେ ରହିଛେ, ତିନିତାଲା ଚାରିତାଲା ବିଲ୍ଡିଂ କରିଛେ, ଚାରିପଟ ମେଘନାଦ ପାଚେରୀ ଭଳିଆ ପାଚେରୀ କରିଛେ, ଲୁହା ଗେଟ୍ ଗୋଟେ 15 ଫୁଟିଆ ଲଗେଇ ଦେଇଛେ ଏବଂ ସାମ୍ନା ଲେଖିଦେଇଛେ କୁକୁର ଚିହ୍ନ କରି, କୁକୁର ପ୍ରତି ସାବଧାନ। ନା ଆଉ ଭିକାରୀ ଦୁଆର ମୁହଁକୁ ଆସୁଛେ ନା ଆଙ୍କର କୁକୁର ରଖିଛେ ନା କିଏ ଆସିବ, ନା ଆଉ କେନ୍ଦ୍ରା ଶୁଭୁଛେ ନା। କିନ୍ତୁ ମନେ ରଖନ୍ତୁ, ଭବିଷ୍ୟତ ଏଭଳି ଗୋଟେ ସମୟ ଆସୁଛି, ଏଭଳି ଗୋଟିଏ ପରିବର୍ତ୍ତନ ସମୟ ଆସୁଛି। 2025 ବେଳକୁ ଆପଣ ଦେଖିବେ ଲୋକମାନେ ସହରରୁ ଗ୍ରାମ ଅଭିମୁଖୀ ହେବେ। ସହର ଛାଡ଼ି ଗାଁକୁ ଲୋକମାନେ ଯିବା ପାଇଁ ପସନ୍ଦ କରିବେ, ଗାଁରେ ରହିବା ପାଇଁ ପସନ୍ଦ କରିବେ ଏବଂ ଗାଁରେ ଚଳିବା ପାଇଁ ପସନ୍ଦ କରିବେ। ସହରରେ ରହିବା ପାଇଁ ଆଉ ପସନ୍ଦ କରିବେ ନାହିଁ, ଯେଉଁଠି ସ୍ୱାର୍ଥରେ ସମସ୍ତେ ବନ୍ଧା। ବାପ ପୁଅର ହିସାବ ରଖେ ନାହିଁ, ମା ଝିଅର ହିସାବ ଯେଉଁଠି ରଖୁନାହିଁ, ଯେଉଁଠି ବୃଦ୍ଧ ପିତାମାତା ଅବହେଳିତ, ଯେଉଁଠି ସଂସାର ପରିବାର କହିଲେ ପରିବାର କିଛି ଅର୍ଥ ନଥାଏ, ଯେଉଁଠି ପରିବାର ଅର୍ଥ କିଛି ନଥାଏ, ଯେଉଁ ସହର ବଜାରରେ ଟାଉନରେ, କିନ୍ତୁ ସେଇ ପରିବାର ଗାଁରେ ଥିଲା, କିନ୍ତୁ ସହରରେ ସେ ପରିବାର ଆଉ ନାହିଁ। ସେ ସହରରୁ ଗ୍ରାମ ଅଭିମୁଖୀ ଯେତେବେଳେ ମଣିଷ ହେବ, ପୁଣି ଥରେ ପରିବାର ଭିତରେ ସେ ରହିବ। ଆହା, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନୀରା ତର। ପରସ୍ପର ସ୍ନେହରେ ଯେଉଁଠି ବନ୍ଧା, ପରସ୍ପର ସମ୍ପର୍କ ସ୍ନେହରେ ବାନ୍ଧି ହେଇଥିବ, ସ୍ୱାର୍ଥରେ ନୁହଁ। ଏଠି ସ୍ୱାର୍ଥରେ ସହରରେ ଯେଉଁମାନେ ରହୁଛେ, ସମ୍ପର୍କ ସ୍ୱାର୍ଥରେ ବନ୍ଧା, କିନ୍ତୁ ଗାଁରେ ଆଗରୁ ସମ୍ପର୍କ ସ୍ନେହ ଶ୍ରଦ୍ଧାରେ ଭଲ ପାଇବାରେ ବନ୍ଧା ହେଇଥିଲା। ପୁଣି ଥରେ ଆଗାମୀ ସମୟରେ ସେ ସମୟ ଆସୁଛି, ପୁଣି ଥରେ ସେ ଯୋଗୀର କେନ୍ଦ୍ରା ଶୋଭିବ, ପୁଣି ଥରେ ଲୋକମାନେ ଦାନ ପୁଣ୍ୟ କରିବାକୁ ମନ ବଳେଇବେ ସଂସାର ନୁହେଁ। ଅର୍ଜୁନ କହିଲା, ହେ ବ୍ରାହ୍ମଣ ଦେବତା, ହେ ଦ୍ୱିଜବର, ମୋ ଭାଇଙ୍କର ଆଜି ବଡ଼ ଭାଗ୍ୟ ହବ, ମୋ ଭାଇ ଆଜି ଖୁସି ହେଇଯିବେ। ଦେଖନ୍ତୁ ରାଜାମାନେ କିଭଳି ଥିଲେ ସେତେବେଳେ, କିଏ ଦବା ପାଇଁ ଦବା ଦେଇକି ଖୁସି ହେଉଥିଲେ, ଦବାରେ ଆନନ୍ଦ ପାଉଥିଲେ, ଦବାରେ ଆନନ୍ଦ ପାଉଥିଲେ ତ୍ୟାଗରେ। କିନ୍ତୁ ଆଜି କଳିଯୁଗରେ ଆମେ ନବାରେ ଆନନ୍ଦ ପାଉଛେ, ଗ୍ରହଣ କରିବାରେ ଖୁସି ପାଉଛେ, ଆନନ୍ଦ ପାଉଛେ। କିନ୍ତୁ ଅର୍ଜୁନ କହୁଛନ୍ତି, ମୋ ବଡ଼ ଭାଇ ଆଜି ଖୁସି ହେଇଯିବେ ଧର୍ମରାଜ ଯୁଧିଷ୍ଠିର। ହେ ବ୍ରାହ୍ମଣ ଦେବତା, ଚାଲନ୍ତୁ ହସ୍ତିନା କଟକ, ଧନରତ୍ନ ଦେଇ ଚିରଦିନ ଦୁଃଖ ହରିବେ ତୁମ୍ଭର ସେହି, ଆଜିଠାରୁ ମହା ସୁଖରେ ରହିବ ହେ ବୃଦ୍ଧ ଦ୍ୱିଜ ଗୋସାଇଁ, ହେ ବୃଦ୍ଧ ଦ୍ୱିଜ
ଗୋସାଇ, ହେ ସୁଜନେ, ହେ ଦ୍ୱିଜ ବୃଦ୍ଧ ଗୋସାଇ,
ହେ ଦ୍ୱିଜ ବୃଦ୍ଧ
ଗୋସାଇ, ହେ ସୁଜନେ, ହେ ବୃଦ୍ଧ ଦ୍ୱିଜ ଗୋସାଇ।
ଆଜି ଦେଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନବାରେ ଆନନ୍ଦ, ଦବାରେ ନୁହଁ। କିଏ ମୋତେ ଦିଅନ୍ତା କି? ସମସ୍ତେ ଆମେ ଚାହୁଁନି ଏଟା ନିଜେ ପରିଶ୍ରମ କରୁ ନା, ସରକାର ସାହାଯ୍ୟ କରିବେ, ରାସ୍ତା ହେବ, ସରକାର ସାହାଯ୍ୟ କରିବେ, ମୋର ଅମକେଇ ଘର ହେବ, ସରକାର ସାହାଯ୍ୟ କରିବେ, ଗାଁ ପୋଖରୀ ସଫା ହେବ, ସରକାର ସାହାଯ୍ୟ କରିବେ, ଗାଁରେ ଭାଗବତ ଟୁଙ୍ଗି ହେବ, ସରକାର ସାହାଯ୍ୟ କରିବେ, ଅମକେଇ ସମକେଇଟା ମୋ ପିଲା ପାଠ ପଢ଼ିବ, ସରକାର ସାହାଯ୍ୟ କରିବେ, ମୋ ସ୍ତ୍ରୀ ଛୁଆ ଜନ୍ମ କରି ତାର ଲାଳନ ପାଳନ ହେବ, ସରକାର ସାହାଯ୍ୟ କରିବେ, ମୋ ପିଲା ସ୍କୁଲକୁ ଯିବ, ଡ୍ରେସ୍ ସାହାଯ୍ୟ କରିବେ ପିନ୍ଧିକିରି, ସରକାର ସାହାଯ୍ୟ କରିବେ, ସାଇକେଲ ମୋ ପିଲା ଚଢ଼ିକିରି ସ୍କୁଲ ଯିବ, ସରକାର ସାହାଯ୍ୟ କରିବେ, କ'ଣ ଲ୍ୟାପଟପ୍ ମୋ ପିଲା ଧରିକି କଲେଜ ଯିବ। କି କଥା! ପିଲା ଜନ୍ମ କରିବା ଆମେ, ପିଲାକୁ ଜନ୍ମ କରିଛେ ଆମେ, ଆମର ବଂଶ ରକ୍ଷା କରିବ, କୂଳ ରକ୍ଷା କରିବ। ସରକାରଙ୍କ ଉପରେ ଭରସା ନାହିଁ, ସାହାଯ୍ୟ ନ କଲେ ହେବନି। ରାସ୍ତାଘାଟରେ ଟାୟାର ଜାଳ, ସେ ଅମକି କର ସମକି କର, ନା ନିଜେ କର ନା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଅତୀତ ଏଭଳି ନଥିଲା, ଅତୀତ ଏଭଳି ନଥିଲା। ମହାପୁରୁଷ କହୁଛନ୍ତି ସେତେବେଳେ ସାହାଯ୍ୟ ସହଯୋଗ ଜଣେ ନେବାକୁ ପସନ୍ଦ କରୁନଥିଲେ। କାହିଁକି ସାହାଯ୍ୟ ମୋତେ କିଏ କରିବ? ମୋର ହାତ ଗୋଡ଼ ନାହିଁ, ମୁଁ କ'ଣ କୋଢ଼ିଆ, ମୁଁ କ'ଣ ଖଣ୍ଡିଆ ନା କ'ଣ? ନା, ନିଜେ ମୁଁ ସ୍ୱାଭିମାନ ସହିତ ସମାଜରେ ବଞ୍ଚିବା। ଜଣେ ସ୍ୱାଭିମାନ ସହିତ ସମାଜରେ ବଞ୍ଚିବା ଦରକାର। କହନ୍ତିନି ମାଗି ଆଣିଲା ତରକାରୀ ସୁଡ଼ୁକାଏ, କହନ୍ତିନି ମାଗି ଆଣିଲା ତିଅଣ ସୁଡ଼ୁକାଏ। ମାଗିକି ଖାଇବା, ଆଉ ଯିଏ ମାଗିକି ଖାଇଛି, ଯିଏ ଅନ୍ୟର ସାହାଯ୍ୟ ସବର ଲୋଡ଼ା, ଅନ୍ୟ କିଏ ସାହାଯ୍ୟ କରିବ ମୁଁ ଚଳିବି, ଅନ୍ୟ କିଏ ଦେଲେ ମୁଁ ଖାଇବି, ଦେଲେ କିଏ ମୋର ଭଲ ଉନ୍ନତି ହେବ। ମାଗି ଆଣିଲା ତିଅଣ ସୁଡ଼ୁକାଏ, ଆତ୍ମସନ୍ତୋଷ ସେଥିରେ ମିଳେ ନାହିଁ। ମନେ ରଖନ୍ତୁ, ସ୍ୱାଭିମାନର ସହିତ ପରିବାରରେ, ସଂସାରରେ, ଗାଁରେ, ସହରରେ ବଞ୍ଚିବା ଶିଖନ୍ତୁ। ମୁଁ ସ୍ୱାଭିମାନ ସହିତ ବଞ୍ଚିବି, ଅନ୍ୟର ହାତ ଟେକା ଗ୍ରହଣ କରିବି ନାହିଁ, ବରଂ ଅନ୍ୟକୁ ହାତ ଟେକି ମୁଁ ଦେବି। ଅନ୍ୟର ହାତ ଟେକା ଗ୍ରହଣ କରିବିନି, ହାତ ପାତି ସଂକଳ୍ପ କରନ୍ତୁ, ବରଂ ଅନ୍ୟକୁ ହାତ ଟେକି ଦେବି, ତା ଦେହରେ ଆତ୍ମସନ୍ତୋଷ ମିଳିବ ମୋତେ ନୁହେଁ। କିନ୍ତୁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ଶିବକଳ୍ପରେ, କଳିଯୁଗରେ ମୋର ମୋର କହି ସରବେ ମରିବେ, ଅଚ୍ୟୁତର କିସ ଗଲା
ବଉଡ଼ାଲୋ ଅଚ୍ୟୁତର କିସ ଗଲା।
ଚେତିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିବେନି ମୋର ମୋର କହି ସରବେ ମରିବେ, ମୋର ପରା ଏଇଟା ମୋର, ମୋ ନାଁରେ ହେଇଛି ଇନ୍ଦିରା, ଏଇଟା ମୋର, ଏ ଟଙ୍କା ମୋର, ମୋତେ ମିଳିଛି ଲାଟ୍ରିନ୍ କରିବା ପାଇଁ, ମୋର ଏ ଜିନିଷଟା ପଡ଼ିଛି, ଏଇଟା କାହାର ନା, ଏଇଟା ମୋର।
ସେ ଜିନିଷଟା ପଡ଼ିଛି ଟଙ୍କା 100 ଟଙ୍କା, ସେଟା ସେଟା ମୋର। କିଏ କହିବେ ନାହିଁ କାହାର ପଡ଼ିଛି ଏଟା କୁହ? ମୋର ମୋର କହି ସରବେ ମରିବେ, ସର୍ବରେ ମୋର ମୋର କହି ମରିବେ କଳିଯୁଗ। ତେଣୁ ହେ ଜ୍ଞାନୀ ଗୁଣୀ, ସ୍ୱାଭିମାନର ସହିତ ବଞ୍ଚନ୍ତୁ ସଂସାରେ, ଘରେ, ପରିବାରରେ, ଦୁନିଆରେ। ଆତ୍ମସନ୍ତୋଷ ମିଳିବ, ଆତ୍ମସନ୍ତୋଷ ମିଳିବ, ବୁଝିଲେ? ସ୍ୱାଭିମାନକୁ ତ୍ୟାଗ କରନ୍ତୁ ନାହିଁ। ଆଉ ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ସେ ବ୍ରାହ୍ମଣ ଅର୍ଜୁନଙ୍କର ଡାକରାରେ ହସ୍ତିନାପୁରକୁ ଗଲା ସାହାଯ୍ୟ ମାଗିବା ପାଇଁ ନା ଗଲାନି, ଆମେ ଜାଣିବା। ସେ ଦିବାକର ପଣ୍ଡା ଦ୍ୱିଜ ବ୍ରାହ୍ମଣ, ଯାହାର ଇନ୍ଦ୍ରପ୍ରସ୍ଥରେ ଜନ୍ମ, ଗର୍ଗ ବଂଶରେ ଯାଙ୍କର ଜନ୍ମ, ଆଚ୍ଛା, ସିଏ ଅର୍ଜୁନ ସାଙ୍ଗରେ ଗଲା ସାହାଯ୍ୟ ମାଗିବା ପାଇଁ ଯୁଧିଷ୍ଠିରକୁ ନା କ'ଣ? ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? ଲଙ୍କା ପୋଡ଼ା ବୋଲି ଏକଇ ଭୁବନ, ସିଦ୍ଧବଟ ଅଛି ତହିଁ,
ସିଦ୍ଧବଟ ଅଛି ତହିଁ।
ରାମଚନ୍ଦ୍ର ଯେହି କୁବେର ଅଟଇ, ମାୟାରେ ନିର୍ଲୋଭୀ ସେହି,
ମାୟାରେ ନିର୍ଲୋଭୀ ସେହି।
ଲଙ୍କାପଡ଼ା, ଜଗତସିଂହପୁର ଜିଲ୍ଲା ରେ ଲଙ୍କାପଡ଼ା ବୋଲି ଗୋଟେ ଗାଁ ଅଛି, ଶଙ୍ଖେଶ୍ୱର ତା ପାଖରେ ଲଙ୍କାପଡ଼ା। ସେ ଲଙ୍କାପଡ଼ା ଗାଁରେ ସିଦ୍ଧ ବଟ ଗୋଟେ ଅଛି ଏବଂ ସେଇଠି ରାମଚନ୍ଦ୍ର ନାମରେ ଜଣେ ଭକ୍ତ ଅଛି। ଏ ଭକ୍ତ ନାଁ ମହାପୁରୁଷ ଲେଖିଛନ୍ତି। ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ ଏଭଳି ଭକ୍ତ। ସମୟ ହେଇଛି, ଆଜି ବାଣିକି ବିରାମ ଦେବା। ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବ। ଆସନ୍ତୁ ପ୍ରଭୁଙ୍କ ନାମ ନେଇ ବାଣିକି ବିରାମ ଦେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।